ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ଶୁଭ ସକାଳ। ଆଜି ତ ସବୁ ମାନେ ଗାଧା ପାଧା ସରିଗଲା। ଏବେ ଛୁଆମାନଙ୍କ ପାଇଁ ଆଳୁ ଭଜା ହେଲା। ଛୁଆମାନେ ଖାଇକି ଯିବେ, ସ୍କୁଲ ଯିବେ। ଆଜି ମାନେ ସେ 2ଟାରେ ଆସିବେ। ଆଜି ତାଙ୍କର ସ୍କୁଲ ଖୋଲିଲା 2 ବର୍ଷ ପରେ। ଆଜି 28 ସ୍କୁଲ ଖୋଲିଲା। ସେମାନେ ଛୁଆମାନେ ଯିବେ 10ଟାରେ। ଝିଅ ଯାଇଛନ୍ତି ସକାଳୁ 6ଟାରୁ, ସେ ଆସିବେ 10, 10:30ରେ। ଆଉ ଏମାନେ ରନିକୁ ରିଆନ ଯିବେ 10:30ରେ ଯିବେ, ମାନେ ସରି, 9:30ରେ ଯିବେ, ଆସିବେ 1:30। ତାପରେ ଏଇଥିପାଇଁ ନାନୀକୁ ମୁଁ କହିଲୁ ନାଇଁ, ଭାତ ଯୋଡ଼େ ଦେବା, ସେ ଖାଇକି ଯିବେ। ଭାତକୁ ଆଳୁ ଭଜା ହେଲେ ଖାଇଲେନି, ସକାଳୁ ଅଭ୍ୟାସ ନାହିଁ, ମାନେ ଖାଇଲେନି। ଦେଖିବା, ଚାଲନ୍ତୁ ଦେଖିବା। ଛୁଆମାନେ ଏବେ ବାହାରୁଛନ୍ତି। ଏବେ ରନିତ, ରିଆନି ବାହାରିବେ। ଏବେ ତାଙ୍କୁ ମାନଙ୍କୁ ବାହାର କରିଦେବା, ସେମାନେ ସ୍କୁଲ ଯିବେ, ତାଙ୍କ ଗାଡ଼ି ଆସିବ। ଏବେ ରନିତକୁ ବାହାର କରିଦେବା।
ନାଇଁ।
ଲେଫ୍ଟ, ଲେଫ୍ଟ, ଏଇଠି ଗୋଟେ ଦେ।
Everything's wrong. You make it right. I feel so high. I come alive. I need to be. I need your Need your
ଆଗ ସକ୍ସଟା ପିନ୍ଧାଯାଏ ହେଲା।
ଯିବ
Everything's wrong.
କିଏ ଯିବ?
Make it right.
କିଏ ନାହିଁ?
Feel so high.
ସେ ଯିବ, ଇଏ କରିବ।
Need to
ଗୋଟେ ପିଲା ନାହିଁ, ଯାଇଛି।
ଆଗ ସକ୍ସଟା ପିନ୍ଧା ଥାଏନି।
ସେ କିଏ ହେଲା, ପିନ୍ଧି ହଉନି କି? ହେଁ, ଏରା କିଆ କିନ୍ତୁ ଦୂରେ ତ ଏଟା ଏ ଅଗଡ଼ା ହାତ କରୁନୁ, ଏତ ଟାଣୁନୁ ଉପରକୁ। ଏଇ ଅଗଡ଼ା ଏତିକି ନା ଟାଣୁଛି ଏତିକି। ଏ ବାବା।
ନୂଆ ବ୍ୟାଗ।
ଏଇଟା। ଏଇଠି।
ଛିଡ଼ି ଯାଉଛି ଗୋଟେ ତା ବ୍ୟାଗ।
ଯାଇଛି କି? ଏଟା କଟିଂ କରା।
ଠିକ ଅଛି, ଠିକ ଅଛି। ଆଉ ଟିକେ କାଟି କାଟିଦେଲେ। ଏଇ ଗଧୁଣୀ ମୋର ମୋବାଇଲ ଦେଖୁଛି। ତାର ଆଡମିସନ ହେଇନି, ଆଡମିସନ ହେଲେ ସେ ଯିବ, ଏ ବର୍ଷ ଯିବ।
କର।
ଆମ କୁଣ୍ଡ ମାନେ ଆଜି ବାହାରିଲେ ସ୍କୁଲ। ରିଧି ମାମା ଯାଇନି, ସେ ଯିବ। ତମେ ଟିକେ ହାଇ କରିଦେଲା। ଦେଖିଆ, ରିଆନା, ହାଇ କରିଦେଲ ଟିକେ, ହାଇ କରିଦିଅ।
ବାବା।
ଅଛନ୍ତି ଗେଟ୍ ପାଖରେ, ତା ବାବା ଅଛନ୍ତି। ସେ ତାଙ୍କ ଗାଡ଼ି ଆସିଲେ ଯିବେ। ମୁଁ ମା ପାଇଁ ରୋଷେଇ କରିବି, କାହିଁକି ନା ମା ଗାଧେଇ ସାରିଲାଣି। ଏବେ ମାଆଙ୍କ ପାଇଁ ରୋଷେଇ କରିଦେବା। କ'ଣ ଭଜାକୁ ରୁଟି ଖାଇବେ, ଭଜା ଟିକେ କରିଦେବି। ରନିତ୍ର ବାବା ଆଜି ପଖାଳ ଖାଇବେ। ସେ କହିଲେ ଖରା ତ ବି ହେଲାଣି, ପଖାଳ ଖାଇବେ। ପଖାଳ ପାଇଁ ମଟର ପିଆଜି ପୋଡ଼ାପୋଡ଼ି କରିଦେଇଛି। ଏବେ ତାଙ୍କୁ ଦେଇଦେବି ଖାଇବା ପାଇଁ, କାହିଁକିନା ସେ ଖାଇକି ଯିବେ, କାମ ଅଛି, ବାହାରକୁ ଯିବେ। ସେଥିପାଇଁ ମୁଁ ଦେଇଦେଉଛି, ସେ ଖାଇବେ। ଏବେ ରିଧି ମାମା ତ ଘରେ ରହିକି କିଛି ସବୁବେଳେ ହଇରାଣ କରୁଛି। ମୁଁ ଶୀଘ୍ର ଶୀଘ୍ର ଦେଇଦିଏ, ସେ ଖାଇକି ଯିବେ।
ତୁ ସମ୍ଭାଳି ପାରୁନୁ କି?
କଣ ହଉଛି?
ଆଜି କ'ଣ କ'ଣ ରୋଷେଇ ହେଇଛି? ଡାଲି ବସିଛି, ଗୋଟେ ବଡ଼ି ଫୁଲା ହେଉଛି, ଆଉ ବନ୍ଧାକୋବି ତରକାରୀ ହେଇସାରିଲାଣି। ମୁଁ ଦେଖେଇ ଦଉଛି। କ'ଣ ଏଇ ଛୁଆଟା ସବୁବେଳେ କାଖ, ଏଇ ଛୁଆ ଯେବେ ଯିବ ଘର ଶାନ୍ତି। କେତେ ସୁନ୍ଦର ଆମର ବଡ଼ି ଫୁଲା ହେଇଯାଇଛି। ନାନୀ କରିଛନ୍ତି ରୋଷେଇ। ଇଏ ତ ସବୁବେଳେ ଗରମ ଜିନିଷ ଆସିକି ଧରୁଛି ରିଧି ମାମା ମୋର। ଏଠି ଆଜି ମୁଗ ଡାଲମା, ଘର ମୁଗ ଡାଲମା ହେଇଛି। ଶାଗ ଖଟା ଯିବ। ମୁଗ ଡାଲମା ହେଇ ଆସିଲାଣି। ବଡ଼ି ଫୁଲା କେତେ ସୁନ୍ଦର ହେଇଯାଇଛି। ଆଉ ବନ୍ଧାକୋବି ତରକାରୀଟା ବି ଦେଖେଇ ଦଉଛି ଆପଣମାନଙ୍କୁ। ଏଠି ବନ୍ଧାକୋବି ତରକାରୀ ହେଇଯାଇଛି, କେତେ ସୁନ୍ଦର ବି ହେଇଯାଇଛି। ଆଜି ଆଉ ଟିକେ ହଳଦୀ ପଡ଼ିଥାନ୍ତା, କିନ୍ତୁ ନାନୀ ଜାଣିପାରୁନାହାନ୍ତି। ଅଳ୍ପ ଟିକେ ହଳଦୀ ଆଉ ଟିକେ ଲାଗିଥାନ୍ତା, କିନ୍ତୁ ଭଲ ଲାଗିବ। କଡ଼େଇରେ ଘର ମୁଗ ଡାଲି ଆଜି ଭଜା ଯାଇଥିଲା। ନାନୀଙ୍କ ଘର ଦେଇଥିଲେ ମୁଗ ଡାଲି। କେତେ ସୁନ୍ଦର ବାସ୍ନା ବି ହେଉଛି। ରିଧି ମାମା, ମମି ପାଖରୁ ଗୋଟେ ଡବା ଆଣିଲୁ। ଡବାରେ ଭର୍ତ୍ତି କରିଦେବା। ଏବେ ଛୁଆମାନଙ୍କୁ ୱେଟ୍ କରିଛି, ଆସିବେ। ଗେଟ୍ ପାଖରେ ଛିଡ଼ା ହେଇଛି। ଛୁଆମାନେ ଆସିବେ, 2ଟା ବାଜିଲା, ଏବେ ଆସିବେ ଛୁଆମାନେ। ଆସିଲୁ ବାବା, ଖରାରେ ଆସିନି, ବହୁତ ଜୋର ଖରା ହେଉଛି। ଗେଟ୍ ପାଖରେ ତାଙ୍କ ଗାଡ଼ି ଆସିନି, ଆସିବ। 2ଟା 5 ହେଇଗଲାଣି। ଆସିନାହାନ୍ତି, ଆସିବେ ଆସିବେ। ଏ ମାନେ ତିନି ଜଣଙ୍କର ଦେଖି ତ ମୁହଁ ଶୁଖି ଯାଇଛି ପୁରା। ବାପରେ, କେମିତି ଲାଗିଲା ରିଆନ? ଆସିଗଲେ ଆମ ଛୁଏ, ତାଙ୍କ ମୁହଁ ପୁରା ଶୁଖି ଯାଇଛି। ସ୍କୁଲରୁ ନେଇକି ଆସିଛନ୍ତି। ଦେଖିବା କିଏ ଦେଇଛି ଚକୋଲେଟ୍। ମ୍ୟାମ୍ ଆଜି ନୂଆ କିନା ଯୋଉ ଗଲ। ବାପରେ,